ଚଳିତ +3 ପରୀକ୍ଷାରେ କେନ୍ଦ୍ରାପଡ଼ା କଲେଜରୁ ୩ ବିଭାଗର ୩ ଜଣ ଟପ୍ପର। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ୩ ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମହାବିଦ୍ୟାଳୟର +3 ପଦାର୍ଥ ବିଜ୍ଞାନ ସମ୍ମାନ ଛାତ୍ର ରାହୁଲ ଶତପଥୀ 92.88% ମାର୍କ ରଖି ଟପ୍ପର ହୋଇଥିବା ବେଳେ କଳା ବିଭାଗର ମନସ୍ତତ୍ତ୍ୱ ସମ୍ମାନର ଛାତ୍ରୀ ପ୍ରଜ୍ଞା ପରମିତା ଷଣ୍ଢ କଳା ବିଭାଗର 89.76% ମାର୍କ ରଖି ଟପ୍ପର ହୋଇଛନ୍ତି। ସେହିଭଳି ବାଣିଜ୍ୟ ବିଭାଗର ସମ୍ମାନର ଛାତ୍ରୀ ଶୁଭଶ୍ରୀ ନାୟକ ବାଣିଜ୍ୟ ବିଭାଗରେ 81.76 ମାର୍କ ରଖି ଟପ୍ପର ହୋଇଛନ୍ତି। ଏହି ୩ ଜଣ ଛାତ୍ରଛାତ୍ରୀଙ୍କୁ ଏକ ନିରାଡମ୍ବର ଭାବରେ କଲେଜର ଅଧ୍ୟକ୍ଷ ପ୍ରଫେସର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଚଳିତ ବର୍ଷ ମହାବିଦ୍ୟାଳୟର 18.5% ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତି ରଞ୍ଜନ ମହାନ୍ତି, ସତ୍ୟମ ଟିଭି।